ମୁଁ ଆର୍ଗ୍ୟୁ କରୁଛି? ସିରିୟସଲି, ମୁଁ ଆର୍ଗ୍ୟୁ କରୁଛି?
ଓହୋ, ବାସ୍, ବହୁତ ହେଲା, ବନ୍ଦ କର ଏବେ। ଆଉ ଶିବାଂଶ, ତୁ ସତଟା କ'ଣ ନ ଜାଣିକି ଆରାଧ୍ୟାଙ୍କ ଉପରେ ଏମିତି ଦୋଷ ଦେଇପାରିବୁନି। ସି is right, ତାଙ୍କର ଏଥିରେ କିଛି ଭୁଲ ନାହିଁ। ଆଉ ମମି, ତମେ ବି ଟିକେ ସିଚୁଏସନକୁ ବୁଝିବାକୁ ଚେଷ୍ଟା କର। ବାହାଘର ପୂର୍ବରୁ ଏମିତି ନେଗେଟିଭ କଥାବାର୍ତ୍ତା କରିବା ଜମା ବି ଠିକ୍ ନୁହଁ।
ହେ ଭଗବାନ, କଣ ଦେଖିଲି ମୁଁ! ଆରେ, ଏସବୁ କଣ ଚାଲିଛି? ହଁ, ବାହାଘର ଆଗରୁ ଏସବୁ କଣ ଠିକ କଥା? ଶାନ୍ତି ଦେବୀ, ଆପଣ ଏତେ ମଡର୍ଣ୍ଣ ହେଇଗଲେ ଯେ ବାହାଘର ଆଗରୁ ଏସବୁ, ଛି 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 ଛି, ଏସବୁ କଥା ତ ମୁଁ ମୋ ପାଟିରେ ବି ଧରି ପାରୁନି, ଛି।
ନା ନା, ସେମିତି କିଛି ନୁହଁ। ଆରୁ ଏ ମା, ଆ ପଳେଇଆ, ଆମେ ଘରକୁ ଯିବା, ଆସେ।
ଜେଜେମା, ଜେଜେମା, ମୋ କଥା ଶୁଣ। ଆମେ ଦି ଜଣ ସେମିତି କିଛି ବି ଭୁଲ କାମ କରିନୁ। ଶିବାଂଶ ଆଉ ମୁଁ, ଆମେ ଦି ଜଣ ବାଥରୁମରେ ଫସି ଯାଇଥିଲୁ।
ମାରେ, ତୋର ଶିବାଂଶ ସହିତ ବାହାଘର ହେବାକୁ ଯାଉଛି, ତା ସହିତ ଏକାଠି ରହିବାକୁ ହେଲେ ତତେ ମିଛ କହିବା ଦରକାର ନାହିଁ। ହେଲେ ବାହାଘର ଆଗରୁ ଆମେ ଆମ ନିଜ ମାନ ସମ୍ମାନକୁ ଜଗିବା ନା ନାହିଁ? ଗୋଟେ ଝିଅର ସବୁଠୁ ବଡ଼ ସମ୍ପତ୍ତି ହେଲା ତା ଲାଜ, ଆଉ ତୁ ତ ସମସ୍ତଙ୍କ ଆଗରେ।
କି ଆଶ୍ଚର୍ଯ୍ୟ କଥା, ଆପଣ ଖାଲି ମତେ କ'ଣ କହୁଛନ୍ତି? ମୋ ସହିତ ଶିବାଂଶ ବି ତ ଥିଲେ ନା, ତାଙ୍କୁ ବି କୁହନ୍ତୁ।
ଆରେ ହଁ ହଁ, ଆରେ ମୁଁ ତମ ଦି ଜଣଙ୍କୁ ହିଁ କଥାଟା କହୁଛି। ହେଲେ ସତ କଥାଟା ହେଲା ଏଇଆ ଯେ ଏମିତି ଘଟଣା ଘଟିଲେ ଝିଅ ପୁଅ ଭିତରେ ପୁଅକୁ କେହି କିଛି କୁହନ୍ତିନି। ପାନରୁ ଚୂନ ଖସିବ ମାନେ ଝିଅକୁ ହିଁ ସମସ୍ତେ ବଦନାମ କରନ୍ତି, ଝିଅ ଉପରେ ହିଁ ସମସ୍ତେ ଆଙ୍ଗୁଠି ଉଠାନ୍ତି। ଆଚ୍ଛା, ତୁ ଥରେ ଭାବ, ଯଦି ତମ ଦି ଜଣଙ୍କ ଏ କାରନାମା ବାହାର କି ଗେଷ୍ଟ ଦେଖିଥାନ୍ତେ, ତାହେଲେ ତ ତମ ଦି ଜଣଙ୍କ ବାହାଘର ଭାଙ୍ଗି ଯାଇଥାନ୍ତା। ଆଉ ତମ ରାଉତରାୟ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଥାନ୍ତା। ତୁ ଖାଲି ଦେଖ ଆରାଧ୍ୟା, ମୁଁ କେମିତି ତୋ ପରିବାରକୁ ବଦନାମ କରୁଛି। ଏବେ ମୋ ପାଖରେ ବାସ୍ ଗୋଟେ ଦିନ ରହିଲା, ଆଉ ମୁଁ କଳେ ବଳେ କୌଶଳେ ଏ ବାହାଘର ଭାଙ୍ଗି ଦେବି। ତୁ କେବେ ବି ଆଚାର୍ଯ୍ୟ ପରିବାରର ବୋହୂ ହେଇପାରିବୁନି, କେବେ ବି ନୁହେଁ। କୃଷ୍ଣ କୃଷ୍ଣ ହରେ ହରେ।
ଆପଣ ଏସବୁ କ'ଣ କହୁଛନ୍ତି? ଏଥିରେ ମୋର କ'ଣ ଭୁଲ? ମୁଁ ତ
ଆରାଧ୍ୟା, ତମେ ସବୁବେଳେ ମୋ ଘର ଲୋକଙ୍କ ଅଗେନ୍ଷ୍ଟରେ କାହିଁକି ଆର୍ଗ୍ୟୁ କରୁଛ?
ମୁଁ ଆର୍ଗ୍ୟୁ କରୁଛି? ସିରିୟସଲି, ମୁଁ ଆର୍ଗ୍ୟୁ କରୁଛି?
ଓହୋ, ବାସ୍, ବହୁତ ହେଲା, ବନ୍ଦ କର ଏବେ। ଆଉ ଶିବାଂଶ, ତୁ ସତଟା କ'ଣ ନ ଜାଣିକି ଆରାଧ୍ୟାଙ୍କ ଉପରେ ଏମିତି ଦୋଷ ଦେଇପାରିବୁନି। ସି is right, ତାଙ୍କର ଏଥିରେ କିଛି ଭୁଲ ନାହିଁ। ମମି, I think ଆମର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଶିବାଂଶ ଆଉ ଆରାଧ୍ୟା ଭୁଲରେ ବାଥରୁମରେ ବନ୍ଦ ହେଇଯାଇଥିବେ। ଆଉ ମମି, ତମେ ବି ଟିକେ ସିଚୁଏସନକୁ ବୁଝିବାକୁ ଚେଷ୍ଟା କର। ବାହାଘର ପୂର୍ବରୁ ଏମିତି ନେଗେଟିଭ କଥାବାର୍ତ୍ତା କରିବା ଜମା ବି ଠିକ୍ ନୁହଁ।
ମୁଁ କ'ଣ କହୁଥିଲି କି?
ଓହୋ ମମି, ଛାଡ଼ ସେ ସବୁ କଥା।
ଆମ ଘରେ ଆଜି ଏତେ ଭଲ ଫଙ୍କସନ୍ ହେଇଛି, ସମସ୍ତେ ଏତେ ଖୁସିରେ ଅଛନ୍ତି। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କେହି ବି ମନ ଦୁଃଖ କରନ୍ତୁନି। ଆରାଧ୍ୟା, ତମେ ଏବେ ଘରକୁ ଯାଅ, ରେଷ୍ଟ ନିଅ। କାଲି ତମକୁ ପ୍ରିପାରେସନ୍ କରିବାର ଅଛି, ହେଲା? ଯାଅ।
ସରି ସରି ସରି, ଭୁଲରେ ତୋ ମେହେନ୍ଦୀରେ ମୋ ହାତ ବାଜିଗଲା।
It's okay.
ଆରୁ, ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି? ସବୁବେଳେ ଯୁକ୍ତି କରିବା କ'ଣ ନିହାତି ଦରକାର? ଆରେ ଶିବାଂଶର ମା ତ ଭାବି ଶାଶୁ, ଏକଥା କ'ଣ ତୁ ଭୁଲିଗଲୁଣୁ? ଆରେ ମୁଁ ମାନୁଛି ଯେ କିଛି କଥା ସେ ଭୁଲ କହିଛନ୍ତି, କିନ୍ତୁ ସମସ୍ତଙ୍କ ସାମ୍ନାରେ ତାଙ୍କ ସାଙ୍ଗରେ ଝଗଡ଼ା କଲା ଭଳିଆ କଥାବାର୍ତ୍ତା କରିବା କ'ଣ ତୋ ଦରକାର ଥିଲା? ସେଟା ଆଦୌ ଠିକ ନଥିଲା। ଆରୁ, ତୁ ତାଙ୍କ ଘରକୁ ବୋହୂ ହେଇକି ଯିବୁ, ତୋ କଥାରେ ଶାଳୀନତା ରହିବା ଦରକାର। ଆରେ ତୋ ମତ ରଖେ, ହେଲେ ସାମ୍ନା ବାଲା ତୋ ମତରେ ଯେମିତି ଅପମାନିତ ନ ହୁଅନ୍ତୁ ସେ କଥା ବି ତୋ ମୁଣ୍ଡରେ ରହିବା ଦରକାର। ତୁ ଯଦି ଏମିତି ସବୁବେଳେ କଳି କରିବୁ, ଝଗଡ଼ା କରିବୁ, ତାହେଲେ କେହି ବି ତୋତେ ଭଲ ପାଇବେନି। ଆରେ ଶାଶୁ ଘରକୁ ଗଲା ପରେ ସମସ୍ତଙ୍କୁ ଟିକେ ଆଡଜଷ୍ଟ କରିବାକୁ ପଡ଼େ, ତାଙ୍କ ମନ ମାନିକି ଚଳିବାକୁ ପଡ଼େ। ଏମିତି କଲେ ହିଁ ତୁ ତାଙ୍କୁ ନିଜର କରିପାରିବୁ, ସେ ପରିବାରକୁ ସମ୍ଭାଳି ପାରିବୁ। ଟିକେ ବୁଝ। ଜାଣିଛୁ ନା, ମୁଁ ବି ଆଗରୁ ସମସ୍ତଙ୍କ ଉପରେ ଏମିତି ଚିଡ଼ଚିଡ଼ ହଉଥିଲି, ରାଗୁଥିଲି। ହେଲେ ଭୂମି ପଦେ ବି କହୁନଥିଲା, ସବୁ କିଛି ସହି ଯାଉଥିଲା। ମୋ ମୁହଁରେ କେବେ ବି ସେ ଜବାବ ଦିଏନି କି ମୋ ସାଙ୍ଗେ ତୋର କଥା ହେବା ଦରକାର ନାହିଁ। ମୁଁ ତୋତେ ନିଜର ଭାବିଲି ବୋଲି ମନେ ମନେ ତୁ ଭାବି ନେ ନା। ମୁଁ ତୋ ପାଇଁ ଏବେ ଯାହା କଲି, ଅନ୍ୟ ଯେକୌଣସି ଝିଅ ପାଇଁ ମୁଁ ସେଇଆ ହିଁ କରିଥାନ୍ତି। ତେଣୁ ବେଶୀ ଖୁସି ହେଇଯାଆନା। ତୁ ମୋ ପରିବାରର ବହୁତ ଉପକାର କରିଛୁ, ଆଉ ମୁଁ ସେଇ ଉପକାର ଗୋଟିଏ ଗୋଟିଏ କରି ସୁଝି ଦେଇଛି, ଗୋଟିଏ ଗୋଟିଏ କରି। ତେଣୁ ଏବେ ଘରେ ତୋର ଆଉ ଜାଗା ନାହିଁ। ତୁ ମୋ ପୁଅ ଜୀବନରୁ ସବୁଦିନ ପାଇଁ ବାହାରି ଯା।
ନା ଜେଜେମା, ତମେ ଷ୍ଟ୍ରିକ୍ଟ ନୁହଁ, ତମେ ତ ପୁରା ଚେଞ୍ଜ ହେଇଗଲଣି। ମୁଁ ଠିକ୍ କହିଲି ନା?
ହଁ, ଏମାନଙ୍କ ପାଇଁ। ଏମାନେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସ୍ନେହ ଦେଲେ ଯେ ମୁଁ ସବୁକିଛି ଭୁଲିଗଲି। ଆଉ ଧୀରେ ଧୀରେ ସମସ୍ତଙ୍କୁ ମୁଁ ବି ଭଲ ପାଇବାକୁ ଲାଗିଲି। ମୋ ମନରେ ତାଙ୍କ ପାଇଁ ବି ସ୍ନେହ ଶ୍ରଦ୍ଧା ଭରି ଉଠିଲା।
ଓକେ ଜେଜେମା, ମୁଁ ତମକୁ ପ୍ରମିସ୍ କରୁଛି, ବଡ଼ ମାଙ୍କ ଭଳି ମୋ ଭିତରେ ବହୁତ ସାରା ଭଲ ପାଇବା ଆଉ ଟିକେ ଟିକେ ଝଗଡ଼ା ରହିବ, କିନ୍ତୁ ମୁଁ ମୋ ଶାଶୁଙ୍କୁ ଚେଞ୍ଜ କରିଦେବି। ସେ ସେମିତିରେ ବହୁତ ଭଲ ଯେ, ହେଲେ ସେ ନା ଟିକେ ଓଲ୍ଡ ଜେନେରେସନର, କିନ୍ତୁ don't worry, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିଦେବି।
ଭାଇ, ଦେଖ କେମିତି ରାଗିକି ବସିଛି, ବୁଝା ତାକୁ।
ମମି।
ରିଷଭ, ମୋ ମନ ଭଲ ନାହିଁ, ମୁଁ ତୋ କଥା ଏବେ କିଛି ଶୁଣିପାରିବିନି।
ମମି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଉ ତମେ ବି ଏ କଥା ଜାଣିଛ। ଏବେ ଆରାଧ୍ୟା ଆଉ ତା ପରିବାର ଲୋକ ଆମକୁ ଯାହା ବି କହିବେ, ବାସ୍ କିଛି ଦିନ ପର୍ଯ୍ୟନ୍ତ ଆମକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାଙ୍କର ସବୁ ଭୁଲକୁ ଇଗ୍ନୋର କରିବାକୁ ପଡ଼ିବ। ବାସ୍ ଥରେ ଖାଲି ଆରାଧ୍ୟା ଏ ଘରର ବୋହୂ ହେଇ ଆସିଯାଆନ୍ତୁ, ତାପରେ ସେ ଆମ ଘରର ସବୁ ରୁଲ୍ସ ଆଉ ରେଗୁଲେସନ୍ ସହିତ ହେବିଚୁଏଟେଡ୍ ହେଇଯିବେ।
ମମି ଏତେ ରାଗିଛନ୍ତି, କିନ୍ତୁ ରିଷଭ ଭାଇଙ୍କୁ କିଛି ବି ଫରକ ପଡୁନି। ଶିବଶଙ୍କର ଗ୍ରୋସରୀ ଦୋକାନ ପାଇଁ ରିଷଭ ଭାଇ ମମିଙ୍କ ଏଗେନଷ୍ଟରେ ଯାଇକି ଆରାଧ୍ୟାକୁ ସପୋର୍ଟ କରୁଛନ୍ତି। ୱାଓ!
କ'ଣ କହିଲ ତମେ? କ'ଣ କହିଲ ତମେ?
ନାଇଁ, କିଛି ନାହିଁ।
ଏ, ତତେ କହିଥିଲି ନା ଏ ଲେଡିଜ୍ ମାନଙ୍କ ପଞ୍ଚାୟତ ବନ୍ଦ କରିବି ବୋଲି? ଆଁ? ତତେ ଗୋଟେ କାମ ଦେଇଥିଲି, ତୋ ଦ୍ୱାରା ସେଇଟା ବି ହେଇପାରିଲାନି। ଶୁଣ ରାଘବ, କଲ୍ୟାଣୀକୁ ବୁଝେଇବୁ, ଘର କଥାରେ ଅଯଥା ଇଣ୍ଟରଫେୟାର କରିବେନି। ତାଙ୍କ ମୁହଁ ବନ୍ଦ କରିବାକୁ ଯଦି ମୁଁ କିଛି ଅଲଗା ଷ୍ଟେପ୍ ନେବି ନା, ତାହେଲେ ଭୁଲିବୁନି, ଆଗକୁ ବହୁତ ବଡ଼ ପ୍ରୋବ୍ଲେମ ହବ।
ଦେଖନ୍ତୁ ଭାଇ, ମୁଁ ମାନୁଛି ଆପଣ ଆମଠୁ ବଡ଼, ଆଉ ସେଥିପାଇଁ ଆମେ ସମସ୍ତେ ଆପଣଙ୍କୁ ରେସପେକ୍ଟ ବି କରୁ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆପଣ ମତେ ଧମକ ଦେବେ।
କଲ୍ୟାଣୀ, ଆଉ କିଛି ବି କହିବା ଦରକାର ନାହିଁ, ଚାଲ ଏଠୁ। ମୁଁ କଣ କହିଲି ଶୁଭିଲାନି ବୋଧେ? ଚାଲ ଏଠୁ, ଚାଲ ଏଠୁ।
କଲ୍ୟାଣୀ, ତମେ ଆଜି ଯାହା ବି କଲ କିଛି ଠିକ କଲନି। ମନେ ରଖ, ତାର ହିସାବଟା ତମ ବାପାଙ୍କ ଠାରୁ ମୁଁ ଅଫିସରେ ନେବି।
ବାପରେ, କି ଝାମେଲା! ଆରାଧ୍ୟା ଏ ଘରେ ଏପର୍ଯ୍ୟନ୍ତ ପାଦ ବି ଦେଇନି, ହେଲେ ଘରେ ତ ମହାଭାରତ ଆରମ୍ଭ ହେଇଗଲାଣି। କୃଷ୍ଣ କୃଷ୍ଣ ହରେ ହରେ।
ହେଇଟି ମା, ସେ ଆରାଧ୍ୟା ଯେତେବେଳେ ଆମ ଘରେ ନଥାଏ ସେତେବେଳେ ହିଁ ଆମ ଘରେ ଝଗଡ଼ା ହେଇଥାଏ, ଆଉ ସିଏ ଥିଲେ ତ ଆମ ଘରେ ସମସ୍ତେ ଏକାଠି ହେଇଯାଆନ୍ତି। ହେଇଟି ମା, ଆପଣ ଦେଖିଲେଟି ଆଜି ରିଷଭ ଭାଇ କେମିତି ଡ୍ୟାନ୍ସ କରୁଥିଲେ?
ଜେଜେମା, ଆଉ କିଛି ଦିନ ପରେ ମୁଁ ଏ ଘରୁ ଚାଲିଯିବି। ପୁଣି ଥରେ ମୁଁ ତମଠାରୁ ଆମ ପରିବାର ବିଷୟରେ ଶୁଣିବାକୁ ଚାନ୍ସ ମିଳିବ କି ନାହିଁ ସେ କଥା ମୁଁ ଜାଣିନି।
ମତେ ସମସ୍ତଙ୍କ ବିଷୟରେ ଆଉ ଥରେ କୁହ ନା ଜେଜେମା।
ହଁ ଜେଜେମା, ମତେ ବି କୁହ, ମୁଁ ବି ଶୁଣିବି।
ତାହେଲେ ଶୁଣ, ମୋ ବଡ଼ ପୁଅ ଆକାଶ ଏକଦମ ସୁନା ପିଲାଟେ, ଘରର ସବୁ ଦାୟିତ୍ୱ ନେଉଥିଲା, ବହୁତ ଭଲ ପିଲାଟେ ସେ। ସବୁ ପରିସ୍ଥିତିକୁ ସେ ଏକା ହିଁ ସମ୍ଭାଳି ନିଏ। କିନ୍ତୁ ଭୂମିକୁ ବାହା ହେଲା ପରେ ଆକାଶ କାମରେ ଟିକେ ଢିଲା ହେଇଗଲା। କାହିଁକି କହିଲ? ସ୍ତ୍ରୀ ଆସିଗଲା ନା, ଟିକେ ଅଳସୁଆ ହେଇଗଲା। ହେଲେ ଭୂମି ଧୀରେ ଧୀରେ ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଗଲା। ଘର ହଉ କି ଦୋକାନ, ସବୁ ସମସ୍ୟାର ସମାଧାନ ସେ ଏକା ହିଁ କରୁଥିଲା। ଆକାଶର ଅଧା ଦାୟିତ୍ୱ ସେ ନେଇଗଲା, ଆଉ ସେଇଥିପାଇଁ ଆକାଶର ଟିକେ ଚିନ୍ତା ବି କମିଗଲା। ସତରେ ସେମାନେ ଯଦି ଆଜି ଆମ ପାଖରେ ଥାନ୍ତେ ତାହେଲେ ବାହାଘରରେ ବହୁତ ମଜା ହେଇଥାନ୍ତା।
ଜେଜେମା, ସେମାନେ ତ କେହି ବି ଏ ଦୁନିଆରେ ନାହାନ୍ତି, ସେଥିପାଇଁ ମୁଁ ବାହାଘରକୁ ଆସିପାରିବିନି। ହେଲେ ଯିଏ ବଞ୍ଚିଛି ସିଏ ତ ଆସିପାରିବ ନା? ହେଲେ ତାର ତ କିଛି ବି ଖୋଜ ଖବର ନାହିଁ, ସିଏ କ'ଣ ମୋ ବାହାଘରରେ ରହିବନି?
କିଏ?
ମନ୍ଦାର, ଆମ ସମସ୍ତଙ୍କ ମ୍ୟାଣ୍ଡି। ଜେଜେମା, ମୋତେ ତା କଥା ବହୁତ ମନେ ପଡ଼ୁଛି।
ଜେଜେମା, ତମେ ଆମକୁ ସମସ୍ତଙ୍କ ବିଷୟରେ କହିଲ, ହେଲେ କେବେ ମ୍ୟାଣ୍ଡି ଭାଇଙ୍କ ବିଷୟରେ କହିଲନି। ସେ କାହିଁ ଘର ଛାଡ଼ି ଚାଲିଗଲେ?
ଦେଖ ବାବୁ, ମୁଁ ବୁଢ଼ୀ ଲୋକ, ମୁଁ ଏ ଘରେ ଏକା ରହୁଛି, ମୋ ପାଖରେ ସୁନା ଗହଣା ବୋଲି କିଛି ନାହିଁ। ତମେ ଚାଲିଯାଅ ଏଠୁ, ପଳାଅ। ମୁଁ ତମକୁ କିଛି ବି ସାହାଯ୍ୟ କରିପାରିବିନି, ପଳାଅ ଏଠୁ।
ଏ ବୁଢ଼ୀ, ତୁ କଣ ମତେ ମୂର୍ଖ ଭାବିଲୁ? ମୁଁ ଜାଣିଛି ତୋ ଘରେ ଛୋଟ ଛୋଟ ପିଲା ଅଛନ୍ତି, ସେ ଗଲେ କୁଆଡ଼େ କହ?
ଆରେ ନାଇଁ ନାଇଁ, ଏଠି କେହି ନାହାନ୍ତି, ଦେଖୁନ ମୁଁ ଏକା ଏଠି ରହୁଛି, କେହି ନାହାନ୍ତି ଏଠି।
ଜେଜେମା, ଜେଜେମା।
ଏ ଛୁଆ କିଏ?
ଯଦି ମୁଁ ଏ ଗୁଣ୍ଡାକୁ କହିବି ମ୍ୟାଣ୍ଡି ମୋ ନାତି ବୋଲି, ତାହେଲେ ଇଏ ଟଙ୍କା ଲୋଭରେ ମୋ ନାତିକୁ ତା ସାଙ୍ଗରେ ନେଇଯିବ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ନା ନା, ଇଏ କେହି ନୁହଁ, ଇଏ ଆମ ଘର ପିଲା ନୁହଁ, ଇଏ ପଡ଼ୋଶୀ ଘରର ପିଲା। ଏଇ, ତୁ ଏଠି କ'ଣ କରୁଛୁ? ଯା ଘରକୁ ଯା।
ହେଲେ ଜେଜେମା, ମୁଁ ତ।
ଆରେ ଧାତ, ମୁଁ ତ ଜେଜେମା ନୁହଁ, ତୁ ତୋ ଘରକୁ ଯା, ତୋ ମା ପାଖକୁ ଯା, ତୁ ମୋର କେହି ନୁହଁ, ଯା ଏଠୁ।
ହେଲେ ମା ତ ମୋ ପାଖରେ ନାହିଁ, ସେ ଠାକୁରଙ୍କ ପାଖକୁ ଚାଲି ଯାଇଛି।
ଆରେ ଯା, ତୁ ଏଠୁ ଯା, ତୁ ମୋର କେହି ନୁହଁ, ଯା ଏଠୁ। ଦେଖ ବାବୁ, ମୋ ପାଖରେ ସତରେ କିଛି ନାହିଁ, ଏଇ ମୁଦିଟା ଖାଲି ଅଛି, ତମେ ଆକୁ ହିଁ ନେଇଯାଅ। ନିଅ, ଆଏ ବାବା।
ଜେଜେମା, ଏବେ ଯିଏ ଆସିଥିଲେ ସିଏ କିଏ?
ସିଏ ଆମ କଲୋନୀର ଜଣେ ଅଙ୍କଲ, ସିଏ ମୋ ପାଖକୁ ଆସିଥିଲେ, ତାଙ୍କ ଟିକେ କାମ ଥିଲା ତ ସେଇଥିପାଇଁ।
ତମେ ମୋ ଜେଜେମା ନୁହଁ ହେଲେ ତାଙ୍କୁ କାହିଁ କହିଲ? ଓ ବୁଝିଲି, ଭୂମି ମା ମତେ ପାଇକି ଆଣିଛନ୍ତି, ସେଥିପାଇଁ ମୁଁ ତମ ନିଜର ନୁହଁ। ତମେ ଏଇଥିପାଇଁ ଏ କଥା କହିଲ ନା?
ତତେ ଏତେ ସବୁ କଥା କିଏ କହିଲା ମ୍ୟାଣ୍ଡି?
ଯେତେବେଳେ ଭୂମି ମା ମତେ ଘରକୁ ନେଇ ଆସିଥିଲେ, ତମେ ତାଙ୍କୁ କହୁଥିଲ ମୁଁ ତମ ନିଜର ନୁହଁ, ସେଇଥିପାଇଁ ତମେ ମତେ ନାତି ବୋଲି ମାନିବନି।
ନାଇଁ ରେ ବାପା, ମୁଁ ତତେ ଭୁଲରେ କହିଦେଇଥିଲି, ଆଉ ଏବେ ମୁଁ ମୋର ଭୁଲ ବୁଝିପାରିଛି। ତୁ ସେଇସବୁ କଥା ଭୁଲିଯା, ବୁଝିଲୁ? ତାକୁ ଜମା ମନରେ ଧରନା, ଛାଡ଼ ସେସବୁ କଥା। ମୁଁ ତତେ କେବେ ବି ପର କରିବିନି, ବୁଝିଲୁ? ତୁ ଗୋଟେ କାମ କର, ତୁ ଏବେ ହାତ ଗୋଡ଼ ଧୋଇ ପକା, ମୁଁ ତୋର ମନପସନ୍ଦ ଖାଇବା ତିଆରି କରିଛି, ମୁଁ ଯାଏ ନେଇକି ଆସେ, ତୁ ଖାଇବୁ, ହେଲା?
ମୁଁ ଜାଣିଛି ଜେଜେମା, ମୁଁ ଛୋଟ ପିଲା ବୋଲି ତମେ ମତେ ଭୁଲେଇ ଦଉଛ। ମୋ ମନ କହୁଛି ତମେ ମତେ ଏବେ ବି ନିଜର ଭାବୁନ। ମୋ ସାଙ୍ଗମାନେ ସତ କହୁଥିଲେ, ମୁଁ ଏ ଘରର ପୁଅ ନୁହେଁ। ମୋର ଶିବଶଙ୍କର ଗ୍ରୋସରୀ ଦୋକାନ ଉପରେ କିଛି ବି ଅଧିକାର ନାହିଁ। ମୁଁ ଏଠି ରହି କାହାକୁ ହଇରାଣ କରିବାକୁ ଚାହୁଁନି। ମୁଁ ଏ ଘର ଛାଡ଼ି ଚାଲିଯିବି। ଏଠି ରହିଲେ ଜେଜେମାଙ୍କୁ ବହୁତ ଅସୁବିଧା ହେବ। ମୁଁ ଯାଉଛି।
ମ୍ୟାଣ୍ଡି ଆସେ, ତୋ ଖାଇବା ନେଇ ଆସିଛି, ଗରମ ଅଛି, ଆସେ ଜଲ୍ଦି। ମ୍ୟାଣ୍ଡି, ଏ ମ୍ୟାଣ୍ଡି, କୁଆଡ଼େ ଗଲା ମ୍ୟାଣ୍ଡି? ଏ ମ୍ୟାଣ୍ଡି! ଜାଣିଛୁ ଆରୁ, ମ୍ୟାଣ୍ଡିକୁ ମୁଁ ବହୁତ ଖୋଜିଲି, ହେଲେ ପାଇଲିନି। ଏଡ଼ିକି ଟିକେ ଥିଲା, ଏଡ଼ିକି ଟିକେ, କୁଆଡ଼େ ଯେ ଚାଲିଗଲା, ମୁଁ ଖୋଜି ଖୋଜି ତାକୁ ପାଇଲିନି। ମୋ ଜୀବନ ସାରା ଭୋଳା ବାବୁଙ୍କୁ ଖାଲି ଏତିକି ପ୍ରାର୍ଥନା କରିଛି ଯେ ସେ ଯୋଉଠି ବି ଥାଉ ଭଲରେ ଥାଉ, ଭଲରେ ଥାଉ। ମୁଁ ତାର କିଛି ଖବର ପାଉନି, ହେଲେ ଏବେ ବି ତା କଥା ମୋର ବହୁତ ମନେ ପଡୁଛି, ବହୁତ।
ଜେଜେମା, ତମେ ପ୍ଲିଜ୍ କାନ୍ଦନି। ମୁଁ ଚାହୁଁଛି ମ୍ୟାଣ୍ଡି ମୋ ବାହାଘରକୁ ଆସୁ। ମୁଁ ଭାବୁଛି ଶିବାଂଶକୁ କହିବି ଯେ ସେ ତାଙ୍କ ଆଚାର୍ଯ୍ୟ କମ୍ପାନୀ ନେଟୱାର୍କକୁ ୟୁଜ୍ କରି ମ୍ୟାଣ୍ଡିକୁ ଖୋଜିବେ। ମୋ ମନ କହୁଛି ମୁଁ ବାହା ହେଇ ଏ ଘରୁ ବିଦା ହେବା ଆଗରୁ ମ୍ୟାଣ୍ଡି ନିଶ୍ଚୟ ଆସିବ।
ମ୍ୟାଣ୍ଡି ଭାଇ ଯଦି ଆସିବେ ତାହେଲେ ବହୁତ ଭଲ ହେବ, ବାହାଘରେ ମଜା ବି ଲାଗିବ। ହେଲେ ସିଏ ଯଦି ଆସିବେ, ଶିବଶଙ୍କର ଗୋସର ଦୋକାନ ମୋ ହାତରୁ ଚାଲିଯିବ। ମୁଁ ଏକଥାରେ ଖୁସି ହେବି ନା ମନ ଦୁଃଖ କରିବି?
ଶିବାଂଶ, ମୋ ଭାଇ, ତୁ ଏତେ ୟଙ୍ଗ ଅଛୁ, ହେଲେ ଏତେ ବୋରିଂ କ'ଣ ପାଇଁ? ତୁ ଏଠି ଏକା କ'ଣ କରୁଛୁ?
ବାହାଘର ଆଗରୁ ସିଙ୍ଗଲ ରହିବାର ଖୁସି, ଇଏ ଯୋଉ ଚାରିଆଡ଼େ ସାଇଲେନ୍ସ ଅଛି ନା, ମୁଁ ତାର ମଜା ନଉଛି।